High friends, Jay Jagannath. Welcome back to our channel Nandan ଭାଉଜ ଓଡ଼ିଆ ବ୍ଲଗ୍। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଆସିଛି। ଆଉ ଏଇଟା ଆମର ନୂଆବର୍ଷ ପୂର୍ବରୁ ଏଇ ବ୍ଲଗ୍ଟା ବନେଇଥିଲି ଆଉ ଛାଡ଼ି ପାରିନଥିଲି କିଛି ବ୍ୟସ୍ତ ସକାଶେ। ତ ଦେଖନ୍ତୁ, ଆମେ ସମସ୍ତେ ବସିଛୁ ଗାଡ଼ିରେ ଯିବା ପାଇଁ ନନ୍ଦନକାନନ। ଆଉ ପୁଅର ଆଗରୁ ବହୁତ ମାନେ ସେ କହିଲାଣି କି ଯିବା ନନ୍ଦନକାନନ, ଯିବା ନନ୍ଦନକାନନ ଯିବା। ତ ଟାଇମ୍ କୌଣସି କାରଣ ସକାଶେ ହେଇପାରେନି। ତେଣୁକରି ଆଜି ଆମେ ବାହାରିଲୁ ନନ୍ଦନକାନନ। ଆଉ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଆଉ ପୁଅ ବି ବହୁତ ଏକ୍ସାଇଟେଡ଼୍। ତ ଚାଲନ୍ତୁ ଆମେ ଯିବା। ତ ଆମେ ଏବେ ନନ୍ଦନକାନନ ପହଞ୍ଚିଗଲୁଣି। ମୁଁ 7-8 ଇୟର୍ସ ବ୍ୟାକ୍ ମୁଁ ଆସିଥିଲି ଆଉ ଏବେକାର ବହୁତ ଚେଞ୍ଜେସ୍ ହେଇସାରିଥିବ। ଲେଟ୍ସ ମାନେ ଆମେ ଭିତରକୁ ଗଲେ ଜାଣିପାରିବା। ଦେଖନ୍ତୁ କେତେ ଭିଡ଼ ରହିଛି, ଯେହେତୁ ଆଗକୁ ନୂଆ ବର୍ଷ ଏବଂ ପିକନିକ୍ ସିଜନ୍, ତ ସେଥିପାଇଁ ବହୁତ ଲୋକ। ତ ଚାଲନ୍ତୁ କ'ଣ ହେଉଛି ଆଉ ଭିତରେ ଗଲେ କେତେ କେମିତି କ'ଣ ଆମେ ଦେଖିପାରିବା ସବୁ ଆନିମଲ୍ସ, ସେଟା ଗଲେ ଜାଣିବା।
ଦେଖ, ଏଇଟା କିଣି ଗୋଟେ ଦେଖ।
ଧନ, ଏଇଟା କ'ଣ? କ'ଣ ସେଟା? କ'ଣ ସେଟା?
ପଡ଼ିଯିବ।
ହଁ।
ପଡ଼ିଲେ ମୁଁ ତାକୁ ଯାଇକି ଆଣିବି।
କଣ କହୁଛି ସେ? Tiger, tiger. ହଁ, ଚିତା ଦେଖିବ, ଚିତା, ଚିତା ଦେଖିବୁ, ଟାଇଗର ଦେଖିବୁ, ଲିଓପାର୍ଡ ଦେଖିବୁ।
ଚିତା, ଚିତା। ଏ ରହି ରହି ରହି, ପେଲୁନି ମାମା।
ଗୋଟେ ସେ ତଳେ ଶୋଇଛି ରାଜା ଦେଖ। ଜଣ ନା ତୃପ୍ତି ସ୍ତ୍ରୀ ଅମିତ, ଅମିତ ଯିଏ ପୁଅଟା।
ଦେଖିଲୁ କୋଉଠି? ଅମିତ ଜି ମୋ ସାଙ୍ଗ ଟାଇଗର।
କଣ ଧନ ଦେଖିଲୁ? ଗେଲୁ, କଣ ଦେଖିଲୁ? କାଇଁ ଟାଇଗର କାଇଁ?
ପାଣିରେ ଗୋଟେ ସେଠି ଗୋଟେ।
ତାଙ୍କ ନାଁ, ଜଣଙ୍କ ନାଁ କଣ କହିଲୁ? ଜୟଶ୍ରୀ। କଣ ଜୟଶ୍ରୀ? କହିଦେ ଜୟଶ୍ରୀ।
ସେଠି ପାଣି ପିଇବାକୁ ଆସିଥିବେ।
ଆଉ ଜଣଙ୍କ ନାଁ ଶ୍ରୀ କଣ? ଆଉ ଗୋଟେ ତୃପ୍ତି, ଅଙ୍କିତା, ଅଙ୍କିତା, ଅମିତ ହେଲା।
ସେ ଏକାଥରେ ମାରିଦବ ନା ମଉସା?
ଏଇଥିରେ ବସିଥାନ୍ତା ଗୋଟେ। ପିଇ ଦିଅ, ପିଇ ଦିଅ। ଏଠି ସମସ୍ତେ ଆମେ ୱେଟ୍ କରିଛୁ ରୋପୱେରେ ବସିବା ପାଇଁ ଆଉ ବହୁତ ସମୟ ହେଲା ଆମେ ଅପେକ୍ଷା କରୁଛୁ। ଦେଖନ୍ତୁ, ସେଦିନ ସଣ୍ଡେ ଥିଲା, ତ କେତେ ଭିଡ଼ ହେଲା ଲାଗିଛି ରୋପୱେରେ ବସିବା ପାଇଁ। ଲୋକ ଏତେ ୱେଟ୍ କରିଛନ୍ତି, ଆମକୁ ତ 1 ଆୱାର ଏବଭ୍ ଲାଗିଗଲା ୱେଟ୍ କରିବା।
ତ ଏବେ ଦେଖନ୍ତୁ, ଆମର ଏବେ ଆସିଗଲାଣି ରୋପୱେ ଗାଡ଼ି। ତ ଆମେ ଏବେ ଯିବୁ ଆଉ କେମିତି କ'ଣ ରହୁଛି ତାର ଏକ୍ସପିରିଏନ୍ସ ଆପଣଙ୍କ ସହିତ ମୁଁ ସେୟାର କରୁଛି।
ତାକୁ ମଝିରେ ବସ, ମଝିରେ ବସ। ୱାଓ, ଦେଖ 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 ଦେଖ, ମାଇ ମାଇ, କେତେ ମାଇ ଦେଖେ।
ଛିଡ଼ା।
ଛିଡ଼ା, ଏଇଠି ଛିଡ଼ା, ଛିଡ଼ା। ନା, କିଛି ନାହିଁ। ନା, ଦେଖିଲୁ ମାଇ, ଦେଖୁଛୁ ଟି? ୱାଓ, କି ସୁନ୍ଦର ଭିଉ ହେଇଛି।
ଖୁମ୍ପି ପକେଇବେ ନା?
ଏଇ ଦେଖିଲୁ।
ତା ଜଟକୁ ନେଇ ଯାଇଥିଲା ନା?
ତ ସବୁ ବୁଲାବୁଲି ସରିଗଲା। ତ ଏବେ 3:30 ହେଇଗଲାଣି, ବହୁତ ଭୋକ ବି ଲାଗିଲାଣି, ଟାୟାର୍ଡ଼ ବି ହେଇଗଲୁଣି। ତ ଚାଲନ୍ତୁ, ଏବେ ଯିବା ଆମେ ସିଧା ଖାଇବା ପାଇଁ, ଆଉ ଯେଉଁଟାକି ଆମେ ଯାଉଛୁ ଜଙ୍ଗଲ ଭ୍ୟୁ। ତ ଚାଲନ୍ତୁ। ତ ଆମେ ଏବେ ଜଙ୍ଗଲ ଭ୍ୟୁ ପହଞ୍ଚି ଗଲୁଣି ଆଉ 4ଟା ପରେ ହେଇଗଲାଣି। ତ ସମସ୍ତଙ୍କୁ ଭୋକ ଲାଗିଲାଣି, କେହି ଆଉ ୱେଟ୍ କରୁନାହାନ୍ତି, ଯେ ଯାହାର ଆଗକୁ ସବୁ ଗଲେଣି। ଚାଲନ୍ତୁ। ଭିତରକୁ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ତାଙ୍କର ଡେକୋରେସନ୍ ଏତେ ବଢ଼ିଆ ଥିଲା, ତାର ଭ୍ୟୁ ବହୁତ ଭଲ ଥିଲା, ଗାର୍ଡ଼େନିଂ ଥିଲା ଆଉ ଗୋଟେ ପିସଫୁଲ୍ ଏନଭାରମେଣ୍ଟ ଥିଲା, ଯେଉଁଟାକି ବହୁତ ଭଲ ଲାଗିଲା। ତ ଯେହେତୁ ଆମେ ଯାଇଥିଲୁ ବିରିୟାନୀ ଖାଇବା ପାଇଁ, କିନ୍ତୁ ବିରିୟାନୀ କିଛି ମିଳିଲାନି, ସବୁ ସରିଯାଇଥିଲା। ଆମେ ସେମିତି ଇଣ୍ଡିଭିଜୁଆଲି ଅର୍ଡ଼ର କରିଦେଲୁ। ଆଉ ଯେହେତୁ ଭୋକ ଲାଗିଲା, ତ ଆପଣଙ୍କୁ କିଛି ବି ସେସବୁ ଦେଖେଇ ପାରିଲିନି। ତ ବହୁତ ଭଲ ଥିଲା।